ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ ସମସ୍ତଙ୍କୁ। ତ ଆଜି ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ଆମେ ବନେଇବା ଗୋଟିଏ ପନିରର ରେସିପି। ଆଉ ଇଏ ଦେଖନ୍ତୁ, ପନିର କରି ମସଲା କରି କେମିତି ବନେଇବା, ଚାଲନ୍ତୁ ଆମେ ଦେଖିବା। ଏବେ ଆମେ ପନିର ତ କରି ବନେଇବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ସୁଆଦିଆ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଚାଲନ୍ତୁ ଏବେ ଦେଖିନେବା ଆମେ ପନିର ରେସିପି କେମିତି ବନେଇବା। ତ ପ୍ରଥମେ ଆମେ ପନିର ନେଇଯିବା। ଏଇ ପନିର ନେଇଛି ମୁଁ 300 ଗ୍ରାମ ପନିର ନେବା। ସେହି ପନିରକୁ ଆମର ନିଜ ପସନ୍ଦ ଅନୁସାରେ ଆମେ ସବୁ ପନିରକୁ କାଟିଦେବା। ଏବେ କଟା ସରିଛି, ସେଥିରେ ଆମେ କ'ଣ କରିବା, ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଗୋଳେଇଦେବା। ଗୋଳେଇବା ଦ୍ୱାରା ଆମର ପନିରଟି ସଫ୍ଟ ରହିବ। ଆଉ ଗୋଳେଇ ସାରିକି ଏବେ ଆମେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଆମେ ପନିର ଗୁଡ଼ାକୁ କ'ଣ କରିବା ନା ଭାଜିଦେବା। ଭାଜିବା ଯେହେତୁ ଟାଣ କରିକି ଭାଜିବାନି, ଆମେ ଟିକେ ନରମ ଥିବା ଅବସ୍ଥାରେ ଭାଜିକି ତାକୁ ଗୋଲ୍ଡେନ୍ କଲର୍ ବେଶୀ କରିବାନି, ଏମିତି ହାଲକା ଭାଜିକି ବାହାର କରିନେବା। ଦେଖନ୍ତୁ, ପନିର ଗୁଡ଼ାକ ଏବେ ପୁରା କଲର୍ ବଢ଼ିଆ ଆସିଗଲାଣି। ବର୍ତ୍ତମାନ ଆମେ ଏବେ ବାହାର କରିଦେବା। ବାହାର କରିକି ଗୋଟିଏ ପ୍ଲେଟ୍ରେ ରଖିନେବା। ରଖିକି ଯେତିକି ଆମେ ପନିର କାଟିଥିବା ସେଇ ସବୁକୁ ଆମେ ଭାଜିଦେବା ଏମିତି। ତ ଏବେ ଦେଖନ୍ତୁ, ଏବେ ଆମେ ପିଆଜକୁ ନେବା। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା ତେଲରେ। ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଭାଜିବା ଦ୍ୱାରା ଆମର ପିଆଜ ଭଜାର ପେଷ୍ଟଟା ପକେଇଲେ ଆମର ପନିରଟି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଲାଗିଥାଏ। ତ ଏହି ପନିର ଛଣା ଦେଖନ୍ତୁ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଏହାକୁ ନେଇଯିବା ମସଲା ରେଡ଼ି କରିବା ପାଇଁ। ଆମେ ପେଷ୍ଟ ବନେଇଦେବା ପିଆଜର। ତ ଏଥିରେ ଯେଉଁ ପନିର ଭଜା ହେଇଥିଲା, ଛଣା ଯାଇଥିଲା, ସେହି ତେଲରୁ କିଛି ଆଉ ଗୋଟେ କଢ଼େଇରେ ଆମେ ସେଇ ତେଲକୁ ନେବା। ସେହି ତେଲକୁ ନେଇକି ଆମେ ଗରମ ମସଲା, ଗୋଟା ଗରମ ମସଲା ଫୁଟେଇବା। ସେଥିରେ ଦେଖନ୍ତୁ ଶୁଖିଲା ଲଙ୍କା ଦୁଇଟି ଆଉ ଏଥିରେ ଅଛି ଜିରା ଫୁଟଣ ଦେବା। ଜିରା ଆଉ ଗୋଟା ଧନିଆ ନେବା ଫୁଟଣ ପାଇଁ। ଗୋଟା ଧନିଆ ଜିରା ଫୁଟିଲା ପରେ ଆମେ ଏହି ଗୋଟା ଗରମ ମସଲା ପକେଇବା। ଡାଲଚିନି, ଲବଙ୍ଗ ଆଉ ଏଠି ଗୋଲମରିଚ, ଇଲାଇଚି ଅଛି, ଏଇକୁ ନେବା। ଷ୍ଟାର ଫୁଲ ଖଣ୍ଡିଆ ନେବା। ତାପରେ ହଜମ ପାଇଁ ଦେଖନ୍ତୁ ମୁଁ ସବୁଥିରେ ହିଙ୍ଗୁ ପକାଏ, ତ ହିଙ୍ଗୁକୁ ନେବା। ତ ଛୋଟ କଟା ଏଠି ରସୁଣ ପିଆଜ ନେବା। ରସୁଣ ପିଆଜକୁ ଆମେ ସବୁ ଫୁଟି ସାରିଲାଣି ଗରମ ମସଲା, ତ ଏବେ ରସୁଣ ପିଆଜକୁ ପକେଇ ନେବା। ପକେଇକି ଆମେ ରସୁଣ ଆଉ ପିଆଜର କୁ ଟିକେ ଭାଜିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଲାଣି। ଏଥିରେ ଆମେ ଲଙ୍କା ପାଉଡର ଦେଇଦେବା। କାଶ୍ମୀରୀ ଲଙ୍କା ପାଉଡର ଦେବା, ଯେହେତୁ ଆମର କଲରଟି ସୁନ୍ଦର ଦେଖାଯିବ, ସେଥିପାଇଁ କାଶ୍ମୀରୀ ଲଙ୍କା ପାଉଡର ଦେବା। ଆଉ ଯେତିକି ରାଗ ଖାଇବା ସେହି ଅନୁସାରେ ଆମେ ଲଙ୍କା ପାଉଡର ମଧ୍ୟ ଦେବା। ତ ଦେଇକି ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଘାଣ୍ଟି ଦେବା। ଟିକେ ଘାଣ୍ଟି ସାରିବା, ତାକୁ ଟିକେ ଭଲକି ସବୁ ମିଶାଇଦେବା। ତା ଏ ଘାଣ୍ଟିବା ଦ୍ୱାରା ଆମର କଲରଟି ବହୁତ ବଢ଼ିଆ ଆସିବ। ତ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, ହଳଦୀ ପାଉଡର। ହଳଦୀ ପାଉଡର ପକାଇବା, ତାପରେ ପୁଣି ଘାଣ୍ଟିବା। ଏମିତି ସବୁ ଜିନିଷ ପକାଉଥିବା ଆଉ ଘାଣ୍ଟୁଥିବା ବୋଲେ ଯେତେ ଆମେ ଘାଣ୍ଟି ଘାଣ୍ଟି ବନେଇବା ସେତେ ଆମର ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ନେଇଯିବା 2 ଚାମଚ। ତ 2 ଚାମଚ ନେଇକି ଆମେ ଅଦା ରସୁଣ ପେଷ୍ଟ ପକାଇବା, ତାପରେ ଘାଣ୍ଟିବା। ଏଥିରେ ମସଲାଟି ଯେମିତି ପୋଡ଼ି ନଯାଏ ସେଥିପାଇଁ ଆମେ ଟିକେ ପାଣି ଦେଇ ଦେଇ କଷିବା। ଦେଖନ୍ତୁ, ପାଣିଟି ଯଦି ଶୁଖିଯିବ ପୁଣି ଆଉଥରେ ଆମେ ଟିକେ ପାଣି ଦେଇଦେବା। ଏଥିରେ ଆମେ ଧନିଆ ପାଉଡର ଦେଇଦେବା। ଧନିଆ ପାଉଡର 1 ଟେବଲ ସ୍ପୁନ୍ ଦେଇଦେବା ଧନିଆ ପାଉଡର। ସେଥିରେ ଆମେ ଗରମ ମସଲା ଦେବା। ଗରମ ମସଲା ମଧ୍ୟ 1 ଟେବଲ ସ୍ପୁନ୍ ଦେବା। ତ ଦେଇକି ଆମେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ସେଥିରେ ଆମେ ଟେଷ୍ଟ ପାଇଁ ଚିନି ନେଇଯିବା। ଆଉ ଚିନି ଅଧା ଚାମଚ ପକେଇକି ସେଥିରେ ପୁଣି ଆମେ ଦହି ପକେଇବା। ଦହି ପକେଇବା ଦ୍ୱାରା ଆମର ବହୁତ କ୍ରିମି କ୍ରିମି ଲାଗିଥାଏ ଆଉ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ପିଆଜରେ ମଧ୍ୟ, ପିଆଜ ଛଣା ଯାଇଥିବା ପିଆଜରେ ଦହି ଦେଇକି ବାଟି ପାରିବେ, କିନ୍ତୁ ଏଥିରେ ଦାନା ଦାନା ହେଇ ଲାଗିବ, ସେ ଆଖିକୁ ଦେଖାଯିବ ସୁନ୍ଦର ବୋଲିକି ମୁଁ ଆଉ ଦହିଟା ମିଶେଇନି, ପିଆଜ ପେଷ୍ଟ ବାଟା ଯାଇନି। ତାପରେ ଏବେ ଆମେ ବାଟିଥିବା ପିଆଜ ପେଷ୍ଟକୁ ପକେଇଦେବା। ପକେଇକି ପୁଣି ଘାଣ୍ଟିବା। ଦେଖନ୍ତୁ, ଏଠି କାଜୁ ପେଷ୍ଟ ଟିକେ ପକେଇବା। କାଜୁ ପେଷ୍ଟକୁ ପକେଇବା। ପକେଇ ସାରିକି ପୁଣି ଆଉଥରେ ଆମେ ଘାଣ୍ଟି ଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ମିଶେଇବା ଯେହେତୁ ତେଲଟି ଯେତେବେଳେ ଯାଇ ଆମର ଉପରକୁ ଉଠି ଆସିନି ସେତେବେଳେ ଯାଇ ଆମେ ଟିକେ ଘାଣ୍ଟିବା। ତ ଦେଖନ୍ତୁ, ଏଥିରେ ମୁଁ ଘିଅ ଗୋଟେ ଚାମଚ ନେଇଯାଇଛି। ତ ଘିଅକୁ ଦେଇଦେବା। ଘିଅ ବଦଳରେ ଆପଣମାନେ ବଟର ମଧ୍ୟ ଦେଇପାରିବେ। ତ ବଟର ଦେଇପାରିବେ, ଘିଅ ଯୋଉଟା ବି ଦେଇପାରିବେ। ଏବେ ଗୋଲମରିଚ ପାଉଡର ପକେଇବା। ଗୋଲମରିଚ ପାଉଡର ପନିରରେ ବହୁତ ବଢ଼ିଆ ଲାଗିଥାଏ। ତ ଗୋଲମରିଚ ପାଉଡର ଦେଇଦେବା, ତାର ବାସ୍ନା ମଧ୍ୟ ବଢ଼ିଆ ଆସିଥାଏ। ତାପରେ ଆମେ ଛଣା ଯାଇଥିବା ଯେଉଁ ଆମର ପନିରକୁ ପକେଇଦେବା। ଆଉ ସେହି ପନିରକୁ ପକେଇକି ପୁଣି ଆମେ ମିଶେଇଦେବା ସବୁ।
ଭଲକିନା ମିଶେଇଦେବା, ଘାଣ୍ଟି ଘାଣ୍ଟି ମିଶେଇବା ସବୁକୁ ଭଲରେ। ତେବେ ଦେଖନ୍ତୁ, ସବୁ ଆମର ପନିର ଆଉ ମସଲା ସବୁ ମିଶିକି ଗୋଟିଏ ହେଇଗଲାଣି। ତ ଏଥିରେ ଏବେ ଆମେ କ'ଣ କରିବା ନା ଗରମ ପାଣି ଫୁଟେଇକି ରଖିବା ଆଉ ସେହି ଗରମ ପାଣିକୁ ଆମେ ଦେଇଦେବା। ଦେଖନ୍ତୁ, ଯେତିକି ଆମକୁ ଦରକାର, କିନ୍ତୁ ପନିରରୁ ଟିକେ ଉପରକୁ ରହିବ ଆଉ ଫୁଟିଗଲେ ସେ ସମାନ ହେଇଯିବ। ତ ସେତିକି ଆମେ ପାଣି ଦେଇକି ପୁଣି ଢାଙ୍କଣ ଦେଇଦେବା। ଏଠି ଢାଙ୍କଣଟି ଦେଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଢାଙ୍କଣ ଦେଇକି ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ତ ଏବେ ଦେଖନ୍ତୁ, ଆମର ଝୋଳ ଠିକ୍ ରହିଛି ଆଉ ଆମକୁ ଏବେ ଆମର ପ୍ରସ୍ତୁତ ହେଇଗଲା ଆମର ଏହି ପନିର ରେସିପି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲା ପନିର ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ବଢ଼ିଆ ଟେଷ୍ଟ କରିବା ଚାଲନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆଉ ସଫ୍ଟ ଅଛି ପନିରଟି। ନମସ୍କାର, ଜୟ।